ବୁଧବାର ସକାଳେ ଗୁଜୁରାଟର ଭଦୋଦରାରେ ମହିସାଗର ନଦୀ ଉପରେ ଥିବା ପୋଲଟି ଭୁଶୁଡ଼ି ପଡ଼ିଥିଲା। ଦୁର୍ଘଟଣା ସମୟରେ ସେତୁ ଦେଇ ଯାନବାହନ ଯାଉଥିଲା। ସେତୁ ଭୁଶୁଡ଼ି ପଡ଼ିବା ସମୟରେ ମୋଟ ପାଞ୍ଚଟି ଗାଡ଼ି, ଦୁଇଟି ଟ୍ରକ୍, ଦୁଇଟି କାର ଏବଂ ଗୋଟିଏ ରିକ୍ସା ନଦୀ ଭିତରକୁ ଖସି ପଡ଼ିଥିଲା। ଏକ ଟ୍ୟାଙ୍କର ଭଙ୍ଗା ମୁଣ୍ଡରେ ଫସି ଯାଇଥିଲା। ଦୁର୍ଘଟଣାରେ ନଅ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଠ ଜଣଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ। ଉଦ୍ଧାର ପାଇଁ ତିନୋଟି ଅଗ୍ନିଶମ ବାହିନୀ ଦଳ ପଠାଯାଇଛି। ଏହି 45 ବର୍ଷ ପୁରୁଣା ସେତୁ କେନ୍ଦ୍ରୀୟ ଗୁଜରାଟକୁ ସୌରାଷ୍ଟ୍ର ସହିତ ସଂଯୋଗ କରୁଥିଲା। ସେତୁ ଭୁଶୁଡ଼ି ପଡ଼ିବା ଯୋଗୁଁ ଦକ୍ଷିଣ ଗୁଜରାଟର ଭରୁଚ, ସୁରତ, ନବସାରୀ, ତାପି ଏବଂ ଭଲସାଦ ସହରରୁ ସୌରାଷ୍ଟ୍ର ପହଞ୍ଚିବାକୁ ଅଧିକ ସମୟ ଲାଗିବ। ଏବେ ଏଥିପାଇଁ ଅହମ୍ମଦାବାଦ ଦେଇ ଲମ୍ବା ରାସ୍ତା ନେବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁର୍ଘଟଣା ଉପରେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଜାତୀୟ ରିଲିଫ ପାଣ୍ଠିରୁ ମୃତକଙ୍କ ପରିବାରକୁ 2 ଲକ୍ଷ ଏବଂ ଆହତଙ୍କୁ 50,000 ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି।